ଆଜି ସୁବର୍ଣ୍ଣପୁର ଜିଲ୍ଲାର ନୂତନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭାବରେ ଅମରେଶ ପଣ୍ଡା କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେବେ ସେ 1985 ମସିହାରୁ ପୁଲିସ ଚାକିରିରେ ଯୋଗ ଦେଇଥିବା ବେଳେ ବିଭିନ୍ନ ବିଭାଗରେ ଦାୟିତ୍ୱର ସହ କାର୍ଯ୍ୟ ତୁଲାଇଛନ୍ତି। ସୂଚନା ମତେ, ଦୀର୍ଘ ବର୍ଷ ଧରି ବାଲେଶ୍ୱର ଜିଲ୍ଲାରେ କ୍ରାଇମ୍ ଡିଏସ୍ପି ଭାବରେ କାର୍ଯ୍ୟ କରିବା ପରେ ଭୁବନେଶ୍ୱର ଓ କଟକର ଟ୍ରାଫିକ୍ ପୁଲିସ ବିଭାଗର ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିଛନ୍ତି। ତେବେ ଜିଲ୍ଲାର ନୂତନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭାବରେ ପଦଭାର ଗ୍ରହଣ କରିବା ପରେ ଜିଲ୍ଲାର ଜନସାଧାରଣଙ୍କ ସୁରକ୍ଷା ସହିତ ପୁଲିସ ସେବା ଯୋଗାଇ ଦେବା ତାଙ୍କର ପ୍ରାଥମିକତା ହେବ ବୋଲି କହିଛନ୍ତି। ଯାହାକୁ ନେଇ ଆଜି ଆରକ୍ଷୀ ଅଧୀକ୍ଷକଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୁଲିସକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନେ ବିଭିନ୍ନ ଖବର ଦେଇ ପୁଲିସର ସହଯୋଗ କରିବା ନିମନ୍ତେ ସେ ଅନୁରୋଧ କରିଛନ୍ତି। ସେପଟେ ଯାନବାହନ ଚଳାଚଳ ଉପରେ ପୁଲିସ ନଜର ରଖିବା ସହିତ ଦୁର୍ଘଟଣା ହ୍ରାସ କରିବା ଓ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ଦିଗରେ ସଚେତନ କରିବା ପାଇଁ ପୁଲିସ ବେଶ୍ ତତ୍ପର ଓ ଯତ୍ନବାନ ବୋଲି କହିଛନ୍ତି।
ମନ୍ଦିର ମାଳିନୀ ସହର ଏବଂ ଐତିହ୍ୟର ସହର ସୋନପୁର, ଏଇଠି ମୁଁ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଗାମୀ ଦିନରେ ଆମର ପୋଲିସର ସେବା ଏବଂ ସୁରକ୍ଷା, ଏଇ ଦୁଇଟି ଜିନିଷ ପ୍ରତି ମୋର ଗୁରୁତ୍ୱ ରହିବ ଏବଂ ସୋନପୁର ପୋଲିସ ଜନସାଧାରଣଙ୍କର ପାଇଁ ଉତ୍ସର୍ଗୀକୃତ ଭାବରେ ନିଜର ସମସ୍ତ ଶକ୍ତିର ବିନିଯୋଗ କରି ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବ ଏବଂ ଲୋକଙ୍କର ସହଯୋଗ କ୍ରମେ ଆମର ଯେକୌଣସି ଅପରାଧକୁ କେମିତି ନିବାରଣ କରିବା, ଅପରାଧକୁ ଧରିବା ଏବଂ ସେମାନଙ୍କୁ ଜଷ୍ଟିସ୍ ପାଖରେ ପହଞ୍ଚାଇବା, ଏଇଟା ହେବ ଆମର ଲକ୍ଷ୍ୟ। ଏବଂ ନିଶ୍ଚିତ ଭାବରେ ମୁଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସେମାନେ ଏସବୁ କାମରେ ପୋଲିସର ସହଯୋଗ କରିବେ। ହେଲା, ତାଙ୍କର ଯେଉଁଟାକି ହେଇପାରିବ ଡେଫିନେଟଲି କରିବେ ଏବଂ ଆମେ ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରିବୁ ଏବଂ ନିଶ୍ଚିତ ଭାବରେ କିଛି କରିଦେବା। We will curb down. We will curb down. ଲୋକ ଏହା ଚାହୁଁଛନ୍ତି ଏଠି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।